ନିଜର ରିଅଲ୍ ଲାଇଫ୍କୁ ଅନ୍ୟ କାହାର ହାଇଲାଇଟେଡ୍ ରିଲ୍ ଲାଇଫ୍ ସହ କମ୍ପେୟାର କରିବା ବନ୍ଦ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କ ରିଅଲ୍ ଲାଇଫ୍ ନା ଅନ୍ୟ କାହାର ହାଇଲାଇଟେଡ୍ ଆଉ ରିଲ୍ ଲାଇଫ୍ ଠାରୁ ବେଶୀ ଫୋକସ୍ ଡିଜର୍ଭ କରୁଛି। ଗୋଟେ କ୍ୱେଶ୍ଚିନ୍ ଭାଇ, ସତ କଥା କହିବେ, କେତେ ଥର ଅନ୍ୟର ଲାଇଫ୍ ଦେଖିକି ଆପଣଙ୍କୁ ଏମିତି ଫିଲ୍ ହେଇଛି ଆପଣ ପଛରେ ରହିଯାଇଛନ୍ତି? ଅନ୍ୟ କାହାର ପ୍ରୋଗ୍ରେସ୍ ଦେଖିକି ଏମିତି ଫିଲ୍ ହେଇଛି ସେମାନେ ବହୁତ ଆଗକୁ ପଳେଇଛନ୍ତି, ଆପଣ ପଛରେ ରହିଯାଇଛନ୍ତି? କିନ୍ତୁ ସତ କଥା ଭାଇ, ସୋସିଆଲ ମିଡ଼ିଆରେ ସବୁ କିଛି ପରଫେକ୍ଟ ଦେଖାଯାଏ। Perfect life, perfect relationship, perfect body, perfect trips, perfect ପଇସା, ସବୁ କିଛି ପରଫେକ୍ଟ। କିନ୍ତୁ ସୋସିଆଲ ମିଡ଼ିଆ ପଛରେ ନା ସେଇ ଷ୍ଟ୍ରଗଲ୍, ସେଇ ସ୍ଲିପଲେସ୍ ନାଇଟ୍, ସେଇ ଡାଉଟିଂ, ସବୁ କିଛି ସେମ୍। ସୋସିଆଲ ମିଡ଼ିଆରେ ଆପଣଙ୍କର ହାର୍ଡ଼ୱାର୍କ ଆଉ ଷ୍ଟ୍ରଗଲ୍ ଦେଖାଯାଏ ନାହିଁ। ଆଉ ଗୋଟେ ସତ କଥା ହେଲା ଏଇଆ ଯେ ଆପଣ ପଛରେ ରହିଯାଇନାହାନ୍ତି, ଆପଣ ନିଜର ଫୋକସ୍କୁ ରଙ୍ଗ ଜାଗାରେ ୟୁଜ୍ କରୁଛନ୍ତି। ସେଇ ଓଭର ଥିଙ୍କିଂ, ସେଇ ସ୍କ୍ରଲିଂ, ସେଇ ଡାଉଟିଂ, ସେଇ କମ୍ପେୟାରିଂ। ଆଉ ସବୁଠୁ ଡେଞ୍ଜରସ୍ କଥା ଏଇଟା ଯେ ଆପଣ ସେମାନଙ୍କର 15 ସେକେଣ୍ଡର ସ୍ମାଇଲ୍କୁ ନିଜର 24 ଆୱାରର ଷ୍ଟ୍ରଗଲ୍ ସହ କମ୍ପେୟାର କରୁଛନ୍ତି। ଆପଣ ସେମାନଙ୍କର ଏଡ଼ିଟେଡ଼ ଲାଇଫ୍କୁ ନିଜର ର ଲାଇଫ୍ ସହ କମ୍ପେୟାର କରୁଛନ୍ତି। ସୋ ରିଅଲିଟି କେବେ ହେଲେ ବୋରିଂ ହେଇନଥାଏ। ରିଅଲିଟି ସବୁବେଳେ ଫିଲ୍ଟର ଫ୍ରି ହେଇଥାଏ ଆଉ ଗ୍ରୋଥ୍ ସବୁବେଳେ ଅଫ୍ କ୍ୟାମେରା ହେଇଥାଏ। ଭାଇ, ସମସ୍ତଙ୍କ ଲାଇଫ୍ର ଏଡ଼ିଟ୍ ଅଲଗା ଅଲଗା ହେଇଥାଏ। ଆପଣ ନିଜର ଷ୍ଟୋରି ଲେଖୁଛନ୍ତି ନା, ଅନ୍ୟ କାହା ସହ କମ୍ପେୟାର କରିବା ବନ୍ଦ କରନ୍ତୁ ଆଉ ଫୋକସ୍ ନିଜ ଲାଇଫ୍କୁ ଆଣନ୍ତୁ, ଫୋକସ୍ କନସିଷ୍ଟେନ୍ସି ଉପରେ ଆଣନ୍ତୁ। ତାପରେ ଦେଖିବେ ଆପଣଙ୍କର ଗ୍ରୋଥ୍ କେତେ ଜଲ୍ଦି ହେଉଛି। ସୋ ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଛୋଟ କମେଣ୍ଟ ମୋର ହୌସଲା ଆହୁରି ବଢ଼େଇଦେବ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care.